ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିଧାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତି, ଶ୍ରୀମନ୍ଦିରରେ ପବିତ୍ର କୁମାର ପୂର୍ଣ୍ଣମୀ। ଏହି ଅବସରରେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆନନ୍ଦ ବଜାର ପ୍ରଥମରୁ ଦର୍ଶନ। ଏ ଆନନ୍ଦ ବଜାର କାହିଁକି ମହାପ୍ରଭୁ କରିଛନ୍ତି ନା, ବିନା ଦ୍ୱିଧା ବିନା ବାଧାରେ ଆନନ୍ଦ ପ୍ରାପ୍ତି ହେବେ। ତେଣୁ ଆଜି ସେ ଆନନ୍ଦକୁ ଅନୁଭବ ଉପଭୋଗ ଗ୍ରହଣ କରିବା ପାଇଁ ସମସ୍ତେ ସେ ଅଶାନ୍ତ ଭିତରୁ ଯାଇଛନ୍ତି। ଆନନ୍ଦର ସ୍ଥାନ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ ପହଞ୍ଚିଲେ ସମସ୍ତ ଦୁଃଖ ଧୋଇ ହେଇଯାଏ। କାରଣ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଇଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ଯେଉଁ ସ୍ନାନ ମଣ୍ଡପରେ ପହଞ୍ଚିଗଲେ, କ୍ଷଣିକ ଭିତରେ ବସିଗଲେ ପାପ ଧୋଇ ହେଇଯାଏ ଏବଂ ଯେଉଁ ବଜାରରେ ବୁଲିଗଲେ ଆନନ୍ଦ ପ୍ରାପ୍ତି ହୁଏ, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହୁଏ, ସେଇ ସ୍ଥାନ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବାହାର ବେଢ଼ା। ଇଏ ବାହାର ବେଢ଼ା ମେଘନାଦ ପ୍ରାଚୀର ଦେଖୁଛନ୍ତି। ମେଘନାଦ ପ୍ରାଚୀର ନିକଟସ୍ଥ ବା ମେଘନାଦ ପ୍ରାଚୀର କୁର୍ମ ପ୍ରାଚୀର ମଧ୍ୟଭାଗରେ ଗୋଟିଏ ବାହାର ବେଢ଼ା। ସେଇ ବାହାର ବେଢ଼ାରେ ଆନନ୍ଦ ବଜାର, ସ୍ନାନ ମଣ୍ଡପ ଏବଂ ନାନାଦି ପ୍ରକାର ମଣ୍ଡପ ମଧ୍ୟ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ରୋଷ ଘର, ଏସବୁ ପ୍ରଭୁଙ୍କର ପୂର୍ବ ଦକ୍ଷିଣ କୋଣ, ପୂର୍ବ ଉତ୍ତର କୋଣ, ଏଭଳି ଭାବରେ ସ୍ଥିତି ଆମେ ଦର୍ଶନ କରୁଛେ। ଶ୍ରୀବତ୍ସ ଖଣ୍ଡଶାଳର ସମ୍ପୂର୍ଣ୍ଣ ଆମେ ଦର୍ଶନ କରୁଛେ। ପୂର୍ବ ଗୁମୁଟକୁ ଦର୍ଶନ କରୁଛେ, ଭୋଗମଣ୍ଡପକୁ ଦର୍ଶନ କରୁଛେ, ଜଗମୋହନକୁ ଦର୍ଶନ କରୁଛେ, ମୁଖ୍ୟ ଦେଉଳ, ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରି ଗୋଟିଏ ପାର୍ଶ୍ୱରେ ଦେଖୁଛେ କେବଳ ଅଁଳା ବେଢ଼ାର ନୀଳଚକ୍ର ପତିତ ପାବନ ବାନା, ନୀଳଚକ୍ର ଏବଂ ପତିତ ପାବନ ବାନା। ଆଜି ଯେଉଁ ପର୍ବ ସଂକ୍ରାନ୍ତି କଥା କହୁଛେ, ଗର୍ଭଣା ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିର କିଛି ନା କିଛି ମହତ୍ଵ ପବିତ୍ରତା ରହିଥାଏ। ସେଭଳି ଆପଣ କହିବେ ଗର୍ଭଣା କାହିଁକିନା ପଣା ଗର୍ଭଣା ଏ ବଡ଼ ସଂକ୍ରାନ୍ତି ଯେଉଁ ଆସିଥାଏ, ପଣା ସଂକ୍ରାନ୍ତିରେ ସମସ୍ତେ ଜାଣନ୍ତି ହନୁମାନଙ୍କର ଉପାସନା। ସେଇଭଳି ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି ଆଜି ହେଉଛି କ'ଣ ନା ଗର୍ଭଣା ସଂକ୍ରାନ୍ତି। ଏ ଗର୍ଭଣା ସଂକ୍ରାନ୍ତିଟି କାହିଁକି ତୁଳା ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି କୁହାଯାଏ? ଭକ୍ତଙ୍କର ସମାଗମ କେତେ ଦେଖନ୍ତୁ, ଭକ୍ତଙ୍କର ସମାଗମ। ଆଜି ଦିନଟି ହେଉଛି ଗର୍ଭଣା ସଂକ୍ରାନ୍ତି। ଶିବଙ୍କୁ ଉପାସନା କରିବା ସହିତ ଭଗବାନ ବିଷ୍ଣୁକୁ ମଧ୍ୟ ଦର୍ଶନ କରିବେ। ମହାପ୍ରସାଦ ବୋଝିଆ ତାଙ୍କର ବେତାରେ ନେଇକି ଆସୁଛନ୍ତି। ଯେଉଁ ସ୍ଥାନରେ ପହଞ୍ଚିବା କଥା ଯଥାସ୍ଥାନରେ ପହଞ୍ଚିବା ପାଇଁ ତାଙ୍କର ଲକ୍ଷ୍ୟ। ସ୍କୁଟର ଚାଲିଛି, ଗାଡ଼ି ମଟର, ରିକ୍ସା ସବୁ ଯାତାୟାତ କରୁଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଯିଏ ଚଳଚଞ୍ଚଳ ଅଛି, ଗାଡ଼ି ମଟରରେ ଯାଉଛି, ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ବ୍ୟାରିକେଡ଼ ବାହାରେ ଠିଆ ହେଇଛନ୍ତି, ବ୍ୟାରିକେଡ଼ ଭିତରେ ଠିଆ ହେଇଛନ୍ତି, ସେମାନଙ୍କର ଲକ୍ଷ୍ୟ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ। ସିଏ ଆଉ କୁଆଡ଼େ ଗନ୍ତବ୍ୟସ୍ଥଳ ନାହିଁ। ତାଙ୍କର ଦର୍ଶନୀୟ, ତାଙ୍କର ଅଭିଳାଷ ଲକ୍ଷ୍ୟ ହେଉଛି ନୀଳଚକ୍ର ନିକଟରେ, ଶ୍ରୀବତ୍ସଖଣ୍ଡଶାଳ ନିକଟରେ। ସିଂହଦ୍ୱାର ସମ୍ମୁଖରେ ହୋମ ବି କରୁଛନ୍ତି ଜୈନିକ ବ୍ରାହ୍ମଣ। କାରଣ ପ୍ରତି ସଂକ୍ରାନ୍ତିରେ କିଛି ହୋମ ପ୍ରତିଦିନ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଚକଡ଼ା ବା ଅରୁଣ ସ୍ତମ୍ଭ ନିକଟରେ ହୋମ ହେଇଥାଏ। ଭକ୍ତମାନେ ଆସି ଘିଅ, ଖଇ, କଦଳୀ ନିଜର ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ, ଗ୍ରହ ଶାନ୍ତି ପାଇଁ ସେ ଉପଚାର ବା ପ୍ରତିକାର ସ୍ୱରୂପରେ ହୋମରେ କିଛି ଦକ୍ଷିଣା ଦେଇ ସେ ତାଙ୍କର ଗ୍ରହ ଶାନ୍ତି କରେଇ ନେଇଥାନ୍ତେ। ଏପଟେ ପ୍ରଭୁ ପତିତ ପାବନ ଦେବଙ୍କର ଦର୍ଶନ ଆମେ କଲେ। ଆଜି ହେଉଛି ଗର୍ଭଣା। ସାଧାରଣତଃ ଗର୍ଭଣା ସଂକ୍ରାନ୍ତି ଆଶ୍ୱିନ ମାସ କୁହନ୍ତୁ କିମ୍ବା କାର୍ତ୍ତିକ ମାସ, ଆଶ୍ୱିନ କାର୍ତ୍ତିକ ଭିତରେ ଇଏ ଗର୍ଭଣା ସଂକ୍ରାନ୍ତି ପଡ଼ିଥାଏ। ଇଏ ସଂକ୍ରାନ୍ତିର ଅନ୍ୟ ନାଁ ହେଉଛି ତୁଳା ସଂକ୍ରାନ୍ତି। ଧାନ ଗଛ ଗୁଡ଼ିକ ଦେଖିବେ ଗର୍ଭବତୀ ହୋଇଥାନ୍ତି। ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ଗଛ ଗୁଡ଼ିକ, ଚାଷୀ ଭାଇମାନେ ଯେଉଁ ଧାନ କରୁଛନ୍ତି, ଗର୍ଭଧାରଣ କରିଥାନ୍ତି, ଗର୍ଭବତୀ ହୋଇଥାନ୍ତି ବୋଲି କୁହାଯାଏ। କାରଣ ବୈଶାଖ ମାସରେ ବୁଣା କାର୍ତ୍ତିକ, ଏଇ ଯେଉଁ ସମୟକୁ ଦେଖି କାର୍ତ୍ତିକ ମାସରେ ଧାନ ଗଛ, ଧାନ ଗର୍ଭବତୀ ଧାନକୁ ପୂଜା କରାଯାଏ ସ୍ୱତନ୍ତ୍ର ଭାବରେ। ଚାଷୀ ଭାଇମାନେ ଗର୍ଭଣା ସଂକ୍ରାନ୍ତି ଦିନ ଏ ବ୍ରତକୁ ପାଳନ କରନ୍ତି ଏବଂ ତାଙ୍କର ଯେଉଁ ଗର୍ଭବତୀ ଧାନ ଗଛକୁ ଯେଉଁ ପୂଜା କରାଯାଏ, ତାହା ଲୋକମାନଙ୍କର ପ୍ରଚଳିତ ସପ୍ତମାସ ଗର୍ଭବତୀର ଚିତଉଖିଆ ଉତ୍ସବ ଗୋଟିଏ ହୋଇଥାଏ। ଆମର ଯେମିତି ସାଧାରଣତଃ ଲୋକାଚାରରେ ଅଛି, ଗର୍ଭଧାରଣ କଲେ 7 ମାସର ଗୋଟେ ଚିତଉଖିଆ ପର୍ବ, ସେମିତି ଚାଷ ଭିତରେ ମଧ୍ୟ ଯେଉଁ ଦେଖୁଛନ୍ତି ଧାନ ଗଛ ଲାଗିଥାଏ, ଧାନ ଗଛ ବୈଶାଖରେ ବୁଣା ଯାଇଥାଏ। ସେ ବୈଶାଖରେ ବୁଣା ଯାଇଥିବା କାର୍ତ୍ତିକ ବେଳକୁ ତାର ଗର୍ଭଧାରଣ କୃଷକମାନେ ଏଇ ଗର୍ଭଣା ପର୍ବଟି ପାଳନ କରନ୍ତି। କାରଣ ବୈଶାଖର ବୁଣା ହୋଇଥିବା ଧାନ କାର୍ତ୍ତିକ ମାସରେ ଗର୍ଭବତୀ ହେବ। ତେଣୁ ଏହି ସଂକ୍ରାନ୍ତି ବ୍ରତ ପ୍ରତ୍ୟେକ ଲୋକ ପାଳୁଥିବାର ଦେଖାଯାଏ ନାହିଁ।
କିନ୍ତୁ ଗର୍ଭଣା ସଂକ୍ରାନ୍ତି କୃଷକମାନେ ବ୍ରତ ରୂପେ ପାଳନ କରନ୍ତି। ପୂର୍ବ କାଳରେ ଦେଖିବେ, ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ହିନ୍ଦୁ କୃଷକର ଏକ ବଡ଼ ପର୍ବ ରୂପେ ପାଳିତ ହେଉଥିଲା, ତାହା ଆସ୍ତେ ଆସ୍ତେ ଲିଭିଗଲାଣି, ଆଜିକାଲି ଦେଖାଯାଉନି। କିନ୍ତୁ ଆଦିବାସୀ ଏବେ ବି ଆଦିବାସୀମାନେ ଯେଉଁମାନେ ରହିଛନ୍ତି, ପୂର୍ବ ପରି ଆଜି ସୁଦ୍ଧା ପର୍ବଟି ଅତି ନିଷ୍ଠାର ସହିତ ପାଳନ କରନ୍ତି। ତେବେ ଯାହା ହେଉ, ସଂକ୍ରାନ୍ତିର ଅନେକ ସୁଫଳ ପ୍ରଭାବ ମଧ୍ୟ ସୁପ୍ରଭାବ ରହିଥାଏ। ଏକରେ ଶିବଙ୍କୁ ଦର୍ଶନ କରୁ, ପ୍ରତି ସଂକ୍ରାନ୍ତି ଦିନ ଶିବଙ୍କର ଦର୍ଶନ ହେଇଥାଏ, ଶିବଙ୍କର ଉପାସନା ହେଇଥାଏ। ତେଣୁ ଶିବଙ୍କର ଉପାସନା ହେଉଥିବାରୁ ଅକର୍ମ କର୍ମଦାୟକ, ସର୍ବରୋଗହାରକ ଶଙ୍କର ଭଗବାନ। ତେଣୁ ଏ ସଂକ୍ରାନ୍ତି ମଧ୍ୟ ଥାଏ। ଏ ସଂକ୍ରାନ୍ତିର ଅନ୍ୟ ଗୋଟିଏ ନାମ ହେଉଛି କାଠିକଣ୍ଟା ସଂକ୍ରାନ୍ତି। କାଠିକଣ୍ଟା ସଂକ୍ରାନ୍ତି କାହିଁକି କୁହାଯାଏ ନା, ଯେତେବେଳେ ଦେଖିବେ ଆଦିବାସୀ ସମତଳ ଅଞ୍ଚଳର କୃଷକମାନେ ତାଙ୍କର ଜମିରେ, ତାଙ୍କ ଧାନ କ୍ଷେତରେ ପିଠା ଆପଣା ଭୋଗ ସବୁ କରିଥାନ୍ତି। ପୂଜା ଶେଷରେ ଧାନ କ୍ଷେତ୍ରରେ ଗର୍ଭଣା ଗଛର ଡାଳ ଖଣ୍ଡିଏ ପୋତି ଦିଅନ୍ତି। କେତେକ ଅଞ୍ଚଳରେ ମଧ୍ୟ ପୂଜା କରିକି କେବଳ ବିଧି ସ୍ୱରୂପ ଗର୍ଭଣା ଗଛର ଡାଳ ଖଣ୍ଡିଏ ଧାନ କ୍ଷେତ୍ରରେ ପୋତି ଦିଆଯାଏ। ତେଣୁ ଏହାକୁ କାଠିକଣ୍ଟା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ହିନ୍ଦୁ ଧର୍ମର ଅନେକ ପର୍ବପର୍ବାଣୀର ମହତ୍ଵ ରହିଥାଏ, ପବିତ୍ରତା ରହିଥାଏ, ମହନୀୟତା ରହିଥାଏ। ସେଭଳି ଗର୍ଭଣା ସଂକ୍ରାନ୍ତିରେ ମଧ୍ୟ ଆଜି ଏକ ପବିତ୍ର ଦିନଟିଏ। ଭକ୍ତଙ୍କର କେତେ ଗହଳ, କାରଣ କାର୍ତ୍ତିକ ମାସ କରିବା ପାଇଁ ହବିଷ୍ୟାଳି ଯେଉଁ ବ୍ରତଧାରୀମାନେ, ସେମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ବ୍ରତ ସଂକଳ୍ପ କରି କାର୍ତ୍ତିକ ମାସକୁ ଏକ ମାସ ବ୍ୟାପୀ ବ୍ରତୀ ହେବେ। ତେଣୁ ସମସ୍ତଙ୍କର ଯାହାର ଘରେ ଗୋଟିଏ ବୃଦ୍ଧା ରହିଛି, ତା ସାଙ୍ଗରେ ତିନି ଜଣ ଆସିଛନ୍ତି। ବୁଢ଼ୀକି ଛାଡ଼ିବେ, ବୃଦ୍ଧା ଜଣକୁ ଛାଡ଼ିବେ ଶ୍ରୀକ୍ଷେତ୍ରରେ, ହବିଷ କରିବେ, ବୋହୂ ପୁଅ ନାତି ନାତୁଣୀ ପୁଣି ଫେରିଯିବେ, ମାସକ ପରେ ପୁଣି ଆସି ମାଆକୁ ନେଇକି ଯିବେ। ଏମିତି ବି ମାନସିକତା ରଖି ଅନେକ ଆସିଥାନ୍ତି। ଯେ ଯାହା ହଉ, ଆଜିର ଏକ ପବିତ୍ର ଦିନ, ଯେଉଁ ଦିନରେ ଆମେ ସମସ୍ତେ ଦେଖୁଛେ, ଆଜି ପୁଣି ଗୁରୁବାର, ଗୁରୁବାର ଗର୍ଭଣା ସଂକ୍ରାନ୍ତି, ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ସୁଦର୍ଶନ ଦେବଙ୍କର ଆଜି ଆଶ୍ରମ ବିଜେ, ଚାରି ଆଶ୍ରମ, କାର୍ତ୍ତିକ ବ୍ରତ ଆରମ୍ଭ। ଆଜି ଚକ୍ରରାଜ ସୁଦର୍ଶନ ତାଙ୍କର ଚାରି ଆଶ୍ରମ ପରମ୍ପରା ରହିଛି। କୁମାର ପୂର୍ଣ୍ଣିମାରେ ସେ ଚାରି ଆଶ୍ରମ ପରିକ୍ରମା କରିବେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ପ୍ରଭୁଙ୍କର କ୍ଷେତ୍ରରେ ଆଜି ଏତେ ମହନୀୟତା, ପବିତ୍ରତା ରହିଛି। ତେଣୁ ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରି ତାଙ୍କର ଉଦ୍ଦେଶ୍ୟ ଅଭିଳାଷ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ନିକଟକୁ ଯିବେ। କେହି କେହି ଅରୁଣ ସ୍ତମ୍ଭ ଚକଡ଼ାରେ ଦେଖୁଛନ୍ତି ମା ମାନେ ମୁଣ୍ଡିଆ ମାରୁଛନ୍ତି। ଯେଉଁଠାରେ ହୋମ ହେଉଛି, ସେ ହୋମ ସ୍ଥାନରେ କିଛି ପଇସା ଦେଇ, ଦକ୍ଷିଣା ଦେଇ, ନିଜର ନାମ ଗୋତ୍ର କହି, ରାଶି କହି, ଗ୍ରହ ଶାନ୍ତି ପାଇଁ ମଧ୍ୟ ସେ ଅଗ୍ନିରେ କିଛି ଘୃତ୍ୟ ପ୍ରଦାନ କରୁଛନ୍ତି। କିଛି ଖଇ ନଡ଼ିଆ ମଧ୍ୟ ନେଇକି ଆସିଥାନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଦିନଟି ସମସ୍ତେ ଘରେ ଘରେ ଟିକେ ହୋମ କରନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଟିକେ ହୋମ କରନ୍ତି। କାରଣ ଏ ଦିନଟି ଆମେ ବ୍ରତ ଉପବାସ ରହି ଦିନଟି କିଭଳି ଭାବରେ ଅତିବାହିତ ହୁଏ ଆମେ ଜାଣିପାରିନଥାଉ ଏବଂ ଶଙ୍କର ଭଗବାନଙ୍କର ଉପାସନାରେ ଆମେ ନିମଗ୍ନ ଥାଉ। ଆଜି ଆମେ ସେଇ ଦୃଶ୍ୟ ଦେଖୁଛେ, ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନାର୍ଥୀମାନେ ହାତ କିଏ ଟେକି ଦେଉଛନ୍ତି, କିଏ ନିଜର ପରିବାରକୁ ଖୋଜୁଛନ୍ତି, କୁଆଡ଼େ ଗଲେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏସବୁ ଖୋଜାଖୋଜି ଦର୍ଶନ ଭିତରେ ଏ ଯେଉଁ ବ୍ୟସ୍ତତା ଦେଖୁଛନ୍ତି, ଏ ବ୍ୟସ୍ତତା ଭିତରେ ଗୋଟିଏ ଆନନ୍ଦ ଥାଏ। ଆପଣ ଶ୍ରୀମନ୍ଦିରକୁ ଆସିବେ, ବଡ଼ ଦେଉଳକୁ ଆସିବେ, କିଏ କୁଆଡ଼େ ହଜିଗଲା, ବ୍ୟସ୍ତତା ଲାଗିବ। ସେ ବ୍ୟସ୍ତତା ଭିତରେ ଗୋଟିଏ ଆନନ୍ଦ ମଧ୍ୟ ପାଇବେ ଯେତେବେଳେ ମିଳିଯିବେ। ଆଉ ଏଇଠି ଠିଆ ହେଇଥିଲା, ଆମେ ପୃଥିବୀ ସାରା ଖୋଜି ସାରିଲୁଣି, ପୃଥିବୀକି ଯାଇନଥିବେ। ତମେ ଏଇଠି ଠିଆ ହେଇଛ, ଆମେ ପୃଥିବୀ ସାରା ଖୋଜି ସାରିଲୁଣି। ସେ ସେଇ ତା ଚାରିପଟେ ବି ଖୋଜି ନଥିବେ, କିନ୍ତୁ ଇଏ ଆନନ୍ଦର ପରିଭାଷା ଆସେ, ଆମେ ପୃଥିବୀ ସାରା ଖୋଜି ସାରିଲୁଣି, କୁଆଡ଼େ ଯାଇଥିଲ ଏତେ ସମୟ? ଇଏ ଆନନ୍ଦ, ସବୁ ଆନନ୍ଦ ଆସିଥାଏ। ଅନ୍ୟତ୍ର ଯେଉଁଠି ଦେଖିବେ ବିରକ୍ତି ଭାବ ଆସିବ, କୁଆଡ଼େ ଯାଇଥିଲ ତମେ?
ଏତେ ସମୟ ହେଲାଣି ଆମେ ଠିଆ ହେଇଛୁ ଯେ ଗୋଡ଼ ହାତ କ'ଣ ଅଣ୍ଟା ବିନ୍ଧିଲାଣି, ଏସବୁ ଭାଷା ଆସିବ। କିନ୍ତୁ ଶ୍ରୀମନ୍ଦିର ଭିତରେ ଭାଷା ପରିବର୍ତ୍ତନ ହେଇଯିବ। ଏ ହେଉଛି ମହାପ୍ରଭୁଙ୍କର ସ୍ୱଭାବ, ଏ ହେଉଛି ମହାପ୍ରଭୁଙ୍କର ଲୀଳା। ମନ୍ଦିର ଭିତରେ ଆପଣ ଦେଖିବେ, ସେଇ ଲୋକ ଆପଣଙ୍କଠୁ 2 ଘଣ୍ଟା ପଳେଇବ, 3 ଘଣ୍ଟା କୁଆଡ଼େ ଅନ୍ତର୍ଧ୍ୟାନ, କେହି କାହାକୁ ପାଇବେନି। ଶେଷ ବେଳେ ଦେଖିବେ କିଏ କୋଉଠି ଭେଟ ହେବେ ନିଶ୍ଚିତ। ସେତେବେଳେ ହସା ହସି କୋଳାକୋଳି, I କୁଆଡ଼େ ଗଲ, ପଳେଇଲ କିଏ ସେ ଲକ୍ଷ୍ମୀଙ୍କ ମନ୍ଦିର ପାଖରୁ, ମୁଁ ଅନେଇଲା ବେଳକୁ ତମେ ନାହଁ। ହଁ, କିଏ କହିବ ସରସ୍ୱତୀଙ୍କୁ ମୁଣ୍ଡିଆ ମାରିଲା ବେଳକୁ, କିଏ କହିବ ବିମଳା, କୁଆଡ଼େ ପଳେଇଲ ଯେ ଆଉ ଦେଖା ହେଲନି, ହଉ ଛାଡ଼, ଆସ ଆନନ୍ଦ ବଜାର ଯିବା, ମହାପ୍ରସାଦ ସେବା କରିବା। ଏସବୁ ଆନନ୍ଦର ସ୍ଥାନ ଇଏ। ତେଣୁ କାହିଁକି ଆସନ୍ତି? ଏଠି ରାଗ ଆସିନଥାଏ, ରାଗ ଦ୍ୱେଷ ଏସବୁ ଅଭିମାନ ଅହମ୍ଭାବ କ୍ରୋଧ ଆଦି ନାଶ ଯାଏ। ତେଣୁ ଆମେ କହିଛେ ଭଗବାନଙ୍କର ମନ୍ଦିରର, କିଏ କହେ ମନ୍ଦିରକୁ ଯିବା, ଅନୁଭବ କରିବା। ପ୍ରଥମ ଅନୁଭବ ଦେଖନ୍ତୁ, ଯେଉଁ ଦ୍ୱାର ଦେଶ ଟିକେ ଦେଖୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ପହଞ୍ଚିବା କଣି ତାଙ୍କ ହାତ ଉପରକୁ ଉଠି ଯାଉଛି। ଆଉ କେଉଁ ସ୍ଥାନକୁ ଗଲେ ହାତ ଉଠିବନି। ଏଠି କିଏ କାହାକୁ କହୁନି ହାତ ଉଠାଅ ବୋଲି। ନା ବାପ ପୁଅକୁ କହିବ, ପୁଅ ବାପକୁ କହିବ। ବାପ ପୁଅ ସ୍ୱାମୀ ସ୍ତ୍ରୀ ଏକାଠି ଯାଉଥିବେ, ହଠାତ୍ ଜଣଙ୍କର ହାତ ଏମିତି ଉଠିବ, ଆଗ ପୁଅର ଉଠୁ କି ଆଗ ସ୍ତ୍ରୀର ଉଠୁ କି ସ୍ୱାମୀର ଉଠୁ, କେହି କାହାକୁ କହିନଥିବେ। ପିଲାମାନଙ୍କୁ କନ୍ଧ ଉପରେ ବସେଇ ତାଙ୍କର ନେବା ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ କଲେ। ଯେଉଁ ଚିନ୍ତାରେ ଥିଲେ ଆପଣମାନେ, ଚିନ୍ତା ଥିଲେ ପ୍ରଭୁଙ୍କର ଭଗବାନଙ୍କର ସେବାର ଦର୍ଶନ କରିବା ଧ୍ୱଜାବନ୍ଧା, ଆଜି ପହଞ୍ଚିଛନ୍ତି ଚୁନରା ସେବକ ବା ଗରୁଡ଼ ସେବକ ବା ଧ୍ୱଜାବନ୍ଧା ସେବକ। ଗରୁଡ଼ ସେବା କରୁଥିଲୁ ଆଙ୍କୁ ଗରୁଡ଼ ସେବା କୁହାଯାଏ। ମନ୍ଦିରରେ ଚୂନ ପ୍ରଲେପ ଦେଉଥିବାରୁ ଚୁନରା ସେବକ କୁହାଯାଏ। ଧ୍ୱଜା ବାନ୍ଧୁଥିବାରୁ ଧ୍ୱଜାବନ୍ଧା ସେବକ କୁହାଯାଏ। ଏ ଜଣିଏ ସେବକ, ଏ ଜଣିଏ ସେବକ, ତାଙ୍କର ଅନେକ ନାମ। ତେଣୁ ପ୍ରଥମେ ସିଏ ତାଙ୍କର ସେବା ହେଉଛି ଗରୁଡ଼ଙ୍କର ସେବା। କାରଣ ନିତ୍ୟ ପ୍ରତିଦିନ ଗଳାରେ କେମିତି ରଖିଲେ ଲାଲି ରଙ୍ଗର ପତାକାଟି ଆପଣ ଦେଖିଲେ, ସେ କ'ଣ ପୁନର୍ବାର ଓହ୍ଲେଇଲେଣି? ଇଏ ଆଜି କ'ଣ ଗୋଟିଏ ଏ ପ୍ରକାର ଦୃଶ୍ୟ? କି ସିନା ଯାଏ ନୀଳଚକ୍ର ନିକଟକୁ, ଇଏ କ'ଣ ସେଠି ପହଞ୍ଚି ପୁଣି ଓହ୍ଲେଇ ଆସିଲେ? କାହିଁକି ଆସିବାର କାରଣ ମଧ୍ୟ ସିଏ ଜାଣିଥିବେ। ଆମେ ଭାବିଥିଲେ ସେ ହନୁମାନଙ୍କୁ ମୁଣ୍ଡିଆ ମାରି ଶିକୁଳା ମାର୍ଗରେ ଉପରକୁ ଯିବେ, ସେ ପୁଣି କ'ଣ ତଳକୁ ତଳକୁ ଆସିଲେଣି? ଆସିବାର କାରଣ ସେ ଜାଣିଛନ୍ତି। ତେଣୁ ସିଏ ପୁଣି ପୁନର୍ବାର ପୁଣି ମନ୍ଦିରକୁ ଶୀର୍ଷ ଭାଗ ଯେଉଁ ସ୍ଥାନକୁ ସିଏ ଆସିବା କଥା ସିଏ ଆସିବେ। ତେଣୁ କେତେବେଳେ କ'ଣ ସେବାରେ ଘଟିବ ସିଏ ଜାଣିନାହାନ୍ତି, ସିଏ ଜାଣିନାହାନ୍ତି। ତେଣୁ ସେବା କରୁଛି କି ନା ସେବା ମହାପ୍ରଭୁ କରୁଛନ୍ତି। ପ୍ରତ୍ୟେକ ସେବାରେ ପ୍ରଭୁଙ୍କର ଦୃଷ୍ଟି ରହିଛି। ଭକ୍ତକୁ ଭଗବାନଙ୍କ ସେବା କରିବାର ଆନନ୍ଦ ମିଳେ ଏବଂ ଭଗବାନଙ୍କୁ ଭକ୍ତର ସେବା କରିବାର ଆନନ୍ଦ ମିଳେ। ଯିଏ ଭକ୍ତ ଭଗବାନ ତାକୁ ଚିହ୍ନନ୍ତି। ତେଣୁ ଭକ୍ତକୁ ଭଗବାନଙ୍କ ସେବା କରିବାରେ ଯେତିକି ଆନନ୍ଦ ମିଳେ, ଭଗବାନଙ୍କୁ ଭକ୍ତର ସେବା କରିବାରେ ସେତିକି ଆନନ୍ଦ ମିଳେ। ଇଏ ହେଉଛନ୍ତି ମୋ ଜଗନ୍ନାଥ। ତେଣୁ ଏକମାତ୍ର ଭଗବତ ତତ୍ତ୍ୱ ଅଥବା ପରମାତ୍ମା ତତ୍ତ୍ୱ ହିଁ ପ୍ରକୃତ ତତ୍ତ୍ୱ, ଆଉ ସବୁ ଅତତ୍ତ୍ୱ। ଏହା ବ୍ୟତୀତ ଆଉ ଯାହା ରହିଲା ଅତତ୍ତ୍ୱ, ତତ୍ତ୍ୱ ନୁହଁ। ତେଣୁ ଏକମାତ୍ର ଭଗବତ ତତ୍ତ୍ୱ ବା ପରମାତ୍ମା ତତ୍ତ୍ୱ ହିଁ ଆମେ ସ୍ୱୀକାର କରିବା। ଅନ୍ତଃକରଣରେ ସଂସାରର ମହତ୍ଵ ସ୍ଥାନ ଅଧିକାର କମିଥିବା ଯାଏଁ ଭଗବାନଙ୍କର ମହତ୍ଵ ବୁଝି ହେବ ନାହିଁ। ପିଲାମାନଙ୍କଠୁ ଆରମ୍ଭ କରି ଆମେ ସମସ୍ତଙ୍କୁ ଆମେ ଦେଖୁଛେ, ପିଲାମାନେ ବି ମନ୍ଦିର ଆସିବେ, କାରଣ ତାଙ୍କୁ ତ ଘରେ ଛାଡ଼ିକି ଆସିହେବନି। ତେଣୁ ଯେତେବେଳେ ପୁରୀ ଯିବା, ସିଏ ବଡ଼ ହେଲେ କହିବ ମୁଁ ବାପ କାନ୍ଧରେ ବସିକି ଆସିଥିଲି, ପ୍ରଭୁଙ୍କୁ ଦେଖିଥିଲି, ଦର୍ଶନ କରିଥିଲି। ସିଏ ତା ପୁଅକୁ କାନ୍ଧରେ ବସିକି ଆଣିବ। କାରଣ ଏ ପରମ୍ପରା ଚାଲିବ। ଆପଣ ଯଦି କାହାକୁ କାନ୍ଧରେ ବସେଇଥିବେ, ଆପଣ ମଧ୍ୟ କାହା କାନ୍ଧରେ ବସିଥିବେ। ଆପଣ କାହା କାନ୍ଧରେ ବସିଥିଲେ ଆପଣ କାହାକୁ କାନ୍ଧରେ ବସେଇବେ। ତେଣୁ ଇଏ ପିଲା ତା ପୁଅକୁ ବସେଇବ। ଏଇ ଯେଉଁ ଦ୍ୱାର ଦେଶକୁ ଆମେ ଦର୍ଶନ କରୁଛେ, ସମସ୍ତେ ପତିତ ପାବନ ନାରାୟଣଙ୍କ ସମ୍ମୁଖ ଭାଗ ହେଇଗଲେ ସେ ଭଗବାନଙ୍କୁ ଚିନ୍ତା କରନ୍ତି। ଭଗବାନଙ୍କୁ ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣି ହୁଏ ନାହିଁ। ଭଗବାନଙ୍କୁ ମନ, ବୁଦ୍ଧି, ଇନ୍ଦ୍ରିୟ ଦ୍ୱାରା ଜାଣି ହୁଏ ନାହିଁ। ତାଙ୍କୁ କେବଳ କେଉଁଥିରେ ଜାଣିବା ନା ସ୍ୱୟଂ ଦ୍ୱାରା ଜାଣି ହୁଏ ଭଗବାନ। ଆମ ଧାରଣାରେ ଯେଉଁ ପଦାର୍ଥ ସବୁଠାରୁ ଦୂରବର୍ତ୍ତୀ, ଶରୀର ତାଠାରୁ ମଧ୍ୟ ଅଧିକ ଦୂରବର୍ତ୍ତୀ। ଏବଂ ଯେଉଁ ପଦାର୍ଥକୁ ଆମେ ଅତ୍ୟନ୍ତ ନିକଟତର ଭାବୁଛୁ, ପରମାତ୍ମା ତାଠାରୁ ମଧ୍ୟ ଅଧିକ ନିକଟତର। ଆମେ ପାଇବାରେ ବିଳମ୍ବ ହେବାର କାରଣ ତାଙ୍କ ପ୍ରତି ଆମେ ଲକ୍ଷ୍ୟ ଧ୍ୟାନ ଦେଉନାହେଁ, ପଦାର୍ଥ ପ୍ରତି ଧ୍ୟାନ ଦେଉଛେ। ତେଣୁ ଯେତେବେଳେ ମନ୍ଦିର ଭିତରକୁ ଆସୁଛନ୍ତି ଆପଣ, କେବଳ ମନ ଭିତରେ, ଭାବନା ଭିତରେ ଦର୍ଶନ ରହୁଛି। ଯେକୌଣସି ମନ୍ଦିରକୁ ଦେଖିଲେ ମନ୍ଦିର ବେଢ଼ା ଭିତରେ ଅନେଇ ଦେଉଛନ୍ତି, ଏଠି କେଉଁ ଦେବତା ଅଛନ୍ତି, ଏଠି କେଉଁ ଦେବୀ ଅଛି, କେଉଁ ଦେବୀକି ଦର୍ଶନ କରିବେ, କେଉଁ ଦେବତାକୁ ଦର୍ଶନ କରିବେ। ଆଖି ଯେକୌଣସି ଠଣା ଭିତରେ ଗୋଟେ କ'ଣ ନଥିଲେ ବି ଆପଣ ଅନେଇ ଦେବେ କେଉଁ ଦିଅଁ ଅଛନ୍ତି। ତେଣୁ ଖୋଜନ୍ତି ଆପଣ, ଦର୍ଶନର ଭାବନା ଆପଣଙ୍କର ରହେ। ସେଇଭଳି ଭାବରେ ଆମେ ସଂସାର ଭିତରେ ରହିଛେ, ଆମର ଧାରଣା ଯେ ଯେଉଁ ପଦାର୍ଥ ସବୁଠାରୁ ଦୂରବର୍ତ୍ତୀ, ଶରୀର ତାଠାରୁ ମଧ୍ୟ ଅଧିକ ଦୂରବର୍ତ୍ତୀ, ଶରୀର ନିକଟତର ନୁହଁ। ଆମେ ଶରୀରକୁ ନିଜର, ଶରୀରକୁ ଶରୀର ନିଜର ବା ନିକଟବର୍ତ୍ତୀ ବୋଲି ଭାବୁଛେ, ଦ୍ରବ୍ୟକୁ ନିକଟ ଭାବୁଛେ, ପଦାର୍ଥକୁ ଆମେ ଭାବୁଛେ। ଯାହା କିଛି ପଦାର୍ଥ ପାଇଗଲେ ଇଏ ନିଜର ବୋଲି ଭାବୁଛେ, ଅତି ନିଜର ବୋଲି ଭାବୁଛେ। ପଦାର୍ଥ ସବୁଠାରୁ ଦୂରରେ, ଶରୀର ତାଠାରୁ ଦୂରରେ। ଯେଉଁ ପଦାର୍ଥକୁ ଆମେ ଅତ୍ୟନ୍ତ ନିକଟତର ଭାବୁଛୁ, ପରମାତ୍ମା ତାଠାରୁ ମଧ୍ୟ ଅଧିକ ନିକଟତର। ତେଣୁ ଯେଉଁଟା ନିକଟରେ ସେଇଟା ପାଖକୁ, ସେ ପାଖକୁ ଯିବେ ନା ଯେଉଁଟା ଦୂର ସେ ତା ପାଖକୁ ଯିବେ? ଆମେ ଦୂରକୁ ଯାଉଛେ, ଅବାସ୍ତବକୁ ଯାଉଛେ, ବାସ୍ତବକୁ ଆମେ ଆସୁନେ। ମିଳିଥିବା ପ୍ରତ୍ୟେକ ଜିନିଷ ଆପଣ ଯାହା ଆମେ କମେଇଛେ, ଆମେ କହୁଛେ ମୋର ଇଏ 10ଟା ଫ୍ଲାଟ୍ କିଣିଛି, 30ଟା 40ଟା ଡମ୍ପର କରିଛି, 70 80ଟା ଟ୍ରକ୍ କରିଛି, ଏ କିଛି ମୂଲ୍ୟ ହେଇନ। ମିଳିଥିବା ପ୍ରତ୍ୟେକ ଜିନିଷ ନିଶ୍ଚିତ ବିଯୁକ୍ତ ହୋଇଯାଏ। ଯାହା କରିଛନ୍ତି ସବୁ ନିଶ୍ଚିତ ଭାବରେ ବିଯୁକ୍ତ ହେବ ଆପଣଙ୍କ ଠାରୁ, କିଛି ନେଇକି ଯିବେ ନାହିଁ। କିନ୍ତୁ ଯେଉଁ ପରମାତ୍ମା ତତ୍ତ୍ୱ ନିତ୍ୟ ପ୍ରାପ୍ତ, ତା କେବେ କୌଣସି ଅବସ୍ଥାରେ ବି ବିଯୁକ୍ତ ହୁଏ ନାହିଁ, ଆମକୁ ଛାଡ଼ିକି ଯାଏ ନାହିଁ। ଆମକୁ ତାର ଅନୁଭବ ହେବା ନ ହେବା ଭିନ୍ନ କଥା, ଆମକୁ ତାହାର ଅନୁଭବ ହେବା ନ ହେବା ଭିନ୍ନ କଥା, କିନ୍ତୁ ଆମଠୁ ବିଯୁକ୍ତ ହୁଅନ୍ତି ନାହିଁ କିଏ? ପରମାତ୍ମା ତତ୍ତ୍ୱ ନିତ୍ୟ ପ୍ରାପ୍ତ, ତା କେବେ କୌଣସି ଅବସ୍ଥାରେ ଆମ ପାଖକୁ ଭଗବାନ ଆମକୁ ଛାଡ଼ିକି ଯାଆନ୍ତିନି। ଆମେ ଭଗବାନଙ୍କୁ ଛାଡ଼ିକି ଚାଲି ଯାଉଛୁ, ଭୋଗ ବିଳାସ ଭିତରେ ପ୍ରବେଶ କରିଯାଉଛୁ, ମାୟା ଭିତରେ ପ୍ରବେଶ କରିଯାଉଛେ। ଥରେ ପ୍ରଭୁଙ୍କ ଭିତରେ ପ୍ରବେଶ କରିଯିବା, ତାପରେ ଦେଖିବେ ଆପଣ ପ୍ରକୃତରେ ନିଜକୁ ଚିନ୍ତା କରିବେ, ପ୍ରଭୁ ମୁଁ ଯାହା କରିଥିଲି କେଡ଼େ ବଡ଼ ଭୁଲ କରିଥିଲି। ଯେତେବେଳେ ଗୋଟେ ବିପଦରୁ ଆପଣ ଆମେ ଉଠୁଛେ, ବଞ୍ଚେଇ ଦେଉଛନ୍ତି ଭଗବାନ, ଆମେ କହୁଛେ ଓହୋ କେଡ଼େ ବଡ଼ ବିପଦ ଥିଲା, ଯାହା ହଉ ଭଗବାନ ଆମକୁ ଉଦ୍ଧାର କରିଦେଲେ। ଭଗବାନ ପ୍ରତି ମୁହୂର୍ତ୍ତରେ ଆମକୁ ଉଦ୍ଧାର କରୁଛନ୍ତି, ଆମେ ପୁଣି ଖାଲିରେ ପଡ଼ୁଛେ, ଆମେ ପୁଣି ବିପଦକୁ ଯାଉଛେ। କାହିଁକି? କ'ଣ ପାଇଁ କି ନା ପଦାର୍ଥ ସବୁଠାରୁ ନିଜର, କିନ୍ତୁ ପଦାର୍ଥ ସବୁଠାରୁ ଦୂରବର୍ତ୍ତୀ, ଶରୀର ତାଠାରୁ ଦୂରବର୍ତ୍ତୀ। ପଦାର୍ଥକୁ ଆମେ ଅତ୍ୟନ୍ତ ନିକଟତର, ଶରୀରକୁ ନିକଟତର ଭାବୁଛେ, ତାଠୁ ନିକଟତର ସଂସାରରେ ଯେତେ ନିକଟତର ଯିଏ ଅଛନ୍ତି, ଯାହାକୁ ଆପଣ ଭାବିବେ ଇଏ ମୋର ନିକଟତର, ଇଏ ମୋର ନିକଟତର, ସମସ୍ତଙ୍କ ପାଖରେ ଭଗବାନ ହେବେ ଆପଣଙ୍କ ନିକଟତର। ପରମାତ୍ମା ତତ୍ତ୍ୱ ନିତ୍ୟ ପ୍ରାପ୍ତ, ତା ଆପଣଙ୍କ ପାଖେ, ତାଙ୍କ ପାଖକୁ ଆଉ କେହି ଆସିନାହାନ୍ତି। ପୁନର୍ବାର ପହଞ୍ଚିଲେ ଧ୍ୱଜାବନ୍ଧା ସେବକ, ପତାକା ଗଣ୍ଠିଲିଟିଆ, ଯେଉଁ ପତାକା ଗଣ୍ଠିଲିଟି ରଖିଛନ୍ତି, ହୁଏତ ନେବାର ଥିଲା। ତେଣୁ ପହଞ୍ଚିଛନ୍ତି ଅଁଳା ବେଢ଼ାର ସେ ଗରୁଡ଼ଙ୍କ ପାଖରେ, କୁମୁଦ ହନୁମାନଙ୍କ ପାଖରେ। ଲକ୍ଷ୍ୟ ତାଙ୍କର ସେବା କରିବୁ। ଆଜି କୁମୁଦ ହନୁମାନଙ୍କର ମାଜଣା ସିଧା ପ୍ରସାରଣ ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନୀଳଚକ୍ରଙ୍କର ମାଜଣା ସହିତ କୁମୁଦ ହନୁମାନଙ୍କର ମାଜଣା। କାହିଁକି ଆଜି ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ଦିନ ହନୁମାନଙ୍କର ମାଜଣା ଦର୍ଶନ ଆମକୁ ମିଳେ, ନୀଳଚକ୍ରଙ୍କର ମାଜଣା ଦର୍ଶନ ମଧ୍ୟ ମିଳିଥାଏ। ତେଣୁ ଏ ଦର୍ଶନର ଚିନ୍ତା ଯେଉଁମାନେ କରନ୍ତି ସେମାନେ କରନ୍ତି, ପ୍ରାପ୍ତି ହୁଅନ୍ତି, ପ୍ରାପ୍ତି ହେଇଯାଆନ୍ତି, ତାଙ୍କର ଅଭାବ କିଛି ନଥାଏ। କାହିଁକିନା ସେ ଭାବ ରୂପକ ପାଖରେ ଥାଆନ୍ତି। ଯିଏ ଭାବ ରୂପକ ପାଖରେ ରୁହନ୍ତି ତାଙ୍କର ଅଭାବ ରହିବନି। ଅଭାବଟି ସବୁବେଳେ ରହିଛି କୋ ସଂସାରରେ। ସଂସାର ହେଉଛି ଅଭାବ ରୂପ। ଭାବ ରୂପରେ ଏକମାତ୍ର ଅକ୍ରିୟ ତତ୍ତ୍ୱ ପରମାତ୍ମା ହିଁ ବିଦ୍ୟମାନ। ଭଗବାନ ପରମାତ୍ମା ତତ୍ତ୍ୱ ହିଁ ଗୋଟିଏ ଭାବ ରୂପ, ଆଉ ସବୁ ଅଭାବ ରୂପ। ତାଙ୍କରି ସତ୍ତାରୁ ଅଭାବ ରୂପ ସଂସାର ମଧ୍ୟ ସତ୍ତାବାନ ଜଣାପଡ଼େ। ତାଙ୍କରି ସତ୍ତାରୁ ଅଭାବ ରୂପ ସଂସାର ମଧ୍ୟ ସତ୍ତାବାନ ଜଣାପଡ଼େ ନାଇଁ। ତେଣୁ ଆମେ ଯେତେ ପରମାତ୍ମା ତତ୍ତ୍ୱକୁ ଭାବ ରୂପକ ମାନି ସ୍ୱୀକାର କରି ଆମେ ଭଜନ କୀର୍ତ୍ତନ କରିବା, ଗୁଣ କୀର୍ତ୍ତନ କରିବା, ନାମ କୀର୍ତ୍ତନ କରିବା, ଚିନ୍ତନ କରିବା, ମନନ କରିବା, ଆମେ ପରମାତ୍ମାଙ୍କର ଅସ୍ତିତ୍ୱକୁ ସ୍ୱୀକାର ନ କରି ସଂସାରର ଅସ୍ତିତ୍ୱ ସ୍ୱୀକାର କରୁଛୁ। କିଏ ଯିଏ କରିଛି ପରମାତ୍ମାଙ୍କର ଅସ୍ତିତ୍ୱକୁ ସ୍ୱୀକାର, ସେ ପରମାତ୍ମା କିଏ ଜାଣିବା ତାର ଆବଶ୍ୟକତା ନାହିଁ। କିନ୍ତୁ ସଂସାର ଅସ୍ତିତ୍ୱକୁ ସ୍ୱୀକାର କରୁଛୁ, ଏହା ବଡ଼ ବିରାଟ ଭୁଲ, ବଡ଼ ଭୁଲ ନାଇଁ। ଆପଣ ଦେଖିବେ ଏଭଳି ଠାକୁର ଜଗନ୍ନାଥଙ୍କ ବିଷୟରେ କିଏ କହିପାରିବେନି, ସେ ହେଲେ ଅବର୍ଣ୍ଣନୀୟ। ସମସ୍ତେ କୁହନ୍ତି ତାଙ୍କ କଥା କିଏ କହିବ, ପୁରାଣ ଶାସ୍ତ୍ର ବେଦ ନୀତି ନୀତି କହିଲେ। ପୁରାଣ ଶାସ୍ତ୍ର ଭଗବାନ ବି ତାଙ୍କର କଥା ଦେବତାମାନେ ବି ଜାଣିନାହାନ୍ତି। ତେଣୁ ଭଗବାନଙ୍କୁ ଜାଣିବା ବଡ଼ କଥା ନୁହଁ। ଶିକୁଳା ମାର୍ଗ ଦେଇ ତାଙ୍କର କିଭଳି ଭାବରେ ଗତି କରୁଛନ୍ତି, ଲକ୍ଷ୍ୟ ତାଙ୍କର କେଉଁଠାରେ? ଲକ୍ଷ୍ୟ ତାଙ୍କର ନୀଳଚକ୍ର ଦଧିନଉତି ନିକଟରେ। ସେ ଲକ୍ଷ୍ୟଭ୍ରଷ୍ଟ ହେବେନି, ବିବ୍ରତ ହେବେନି, ଅସ୍ଥିର ହେବେନି। ଲକ୍ଷ୍ୟଭ୍ରଷ୍ଟ ଏଥିପାଇଁ ହେବେନି ନା ସେ ସେବା ଛଡ଼ା ଆଉ କିଛି ଜାଣନ୍ତିନି। ବର୍ତ୍ତମାନ ସମୟରେ କେମିତି ପତାକା ଯିବ, ଯେତେ ପତାକା ଥାଉ କୌଣସି ପତାକାକୁ ସେ ରଖିବେନି। ପ୍ରତିଦିନ ଯେତିକି ଭକ୍ତ ଭକ୍ତାମାନେ ପତାକା ଦିଅନ୍ତି ଯେ ଆଜି ରଖିଦେବା କାଲିକି ବାନ୍ଧିବା, ତା ହେବନି। ସବୁ ପତାକା ନେଇକି ଯିବେ, କାରଣ ପ୍ରତିଦିନ ଇଏ ନୂଆ ପତାକା ପ୍ରଭୁଙ୍କର। ପ୍ରଭୁ ଦେଖୁଛନ୍ତି ମୋ ପାଖକୁ କେତେ ପତାକା କିଏ ଆଣିକି ଦେଲା। ତେଣୁ କେତେ ପତାକା ଆସିବ ଧ୍ୱଜାବନ୍ଧା ସେବକ ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ସମସ୍ତେ ପତାକା ବାନ୍ଧିବା ପାଇଁ ଯେତେବେଳେ ଆସନ୍ତି, ଯିଏ ଯାହାର ମାନସିକ ପୂରଣ ହେଇଥାଏ, ପ୍ରଭୁଙ୍କ ମନ୍ଦିରରେ ନୀଳଚକ୍ରରେ ପତାକା ଧ୍ୱଜା ବାନ୍ଧିବି, ଗୋଟିଏ ଆନନ୍ଦ ନେଇ ଘରୁ ଆସିଥାଏ। ଯେତେବେଳେ ପତାକା ବନ୍ଧା ଦେଖି, ଧ୍ୱଜା ବନ୍ଧା ଦେଖିଦିଏ ବା ତା ପୂର୍ବରୁ ପତାକାଟିଏ ସଂକଳ୍ପ କରିକି ଚୁନରା ସେବକଙ୍କୁ ଦେଇ ଦେଇଥାଏ, ଆହୁରି ଆନନ୍ଦିତ ହୁଏ। ଏବଂ ଯେତେବେଳେ ଅପେକ୍ଷା କରେ ଧ୍ୱଜାବନ୍ଧା ସମୟକୁ, ଧ୍ୱଜାବନ୍ଧା ସମୟରେ ପାଟ ଅଗଣା ହେଉ, ସିଂହଦ୍ୱାର ସମ୍ମୁଖରେ ହେଉ କି ସ୍ନାନ ମଣ୍ଡପରେ ହେଉ, ସେ ଦେଇଥିବା ପତାକାଟିକୁ ଖୋଜେ, ପାଏନି, ଖୋଜେ, ସେଥିରେ ମଧ୍ୟ ଆନନ୍ଦ ପାଏ ଏବଂ ନିଜକୁ ବୁଝେଇ ଦିଏ ଯାହା ହଉ ପ୍ରଭୁ ମୋ ପତାକାଟିକି ଗ୍ରହଣ କଲେ। ନିଜେ ବୁଝିଯାଏ, ଆହୁରି ଆନନ୍ଦିତ ହେଇଯାଏ। ତେଣୁ ଯେତେବେଳେ ଦେଖୁଥିବ ତା ପତାକା କୋଉଠି ଲାଗିଲା, କାହିଁକିନା ସମସ୍ତେ ଲାଲି, ହଳଦିଆ, ଧଳା ତିନୋଟି ପତାକା ଦେବେ। ମୁଁ ଯଦି ଲାଲି ପତାକା ଦେଇଛି, ଆଉ କିଏ ବି ଲାଲି ପତାକା ଦେଇଥିବ। ତେଣୁ ତା ପତାକା କୋଉଠି ବନ୍ଧା ଯାଉଛି ସିଏ ଖୋଜୁଥାଏ, ଜାଣିପାରିବନି, କିନ୍ତୁ ଅନୁଭବ କରେ ମୋ ପତାକା ବନ୍ଧାଗଲା ଏବଂ ପ୍ରଭୁ ଗ୍ରହଣ କଲେ, ସେ ଅନୁଭବ କରେ। ତେଣୁ ସଂସାରରେ କୌଣସି ବ୍ୟକ୍ତି ନାହିଁ, ସଂସାରରେ କୌଣସି ବ୍ୟକ୍ତି ଦେଖିବେ ତାର ଚାକରକୁ ନିଜର ମାଲିକ କରିବନି।
ତାର ଚାକରକୁ ନିଜର ମାଲିକ କରିଦିଏ ନାହିଁ, କିନ୍ତୁ ଭଗବାନ ଶରଣାଗତ ଭକ୍ତକୁ ନିଜର ମାଲିକ କରିଦିଅନ୍ତି। ଏଭଳି ଉଦାରତା କେବଳ ପ୍ରଭୁଙ୍କ ଠାରେ ହିଁ ଦେଖିବାକୁ ମିଳେ। ସେ ହେଉଛନ୍ତି ମୋ ଜଗନ୍ନାଥ। ସେ ପ୍ରଭୁଙ୍କ ଠାରେ ଦେଖିବାକୁ ମିଳେ। ସେ ଭକ୍ତର ଅଧୀନ ହେଇଯିବେ, ଭକ୍ତକୁ କଷ୍ଟ ଦେବେନି, ନିଜେ କଷ୍ଟ ସହିଯିବେ। ଯେତେ କଷ୍ଟ ଆଣିଛୁ ମୋତେ ଦେଇଦେ, କହିଦେ, ତୋର ଶକ୍ତି ନାହିଁ। ନ କହିଲା ପର୍ଯ୍ୟନ୍ତ ଭଗବାନ ତାକୁ ଛାଡ଼ନ୍ତିନି। ସେ ଏନି ଯେତେବେଳେ ଯେମିତି ହଉ, ସେ ଭଗବାନଙ୍କର ସମ୍ମୁଖ ଭାଗରେ କାନ୍ଦି କୁଟିକି ତାର ତୁଣ୍ଡରୁ ଶୁଣିବା ଯାଏଁ ଭଗବାନ ତାକୁ ସମ୍ମୁଖ ଭାଗରେ ରଖିଥାନ୍ତେ। ଆଳତି ଦର୍ଶନ କରୁଛେ ଆଜି ସଂକ୍ରାନ୍ତିରେ। ଯେଉଁ ଆଳତି ଦର୍ଶନ ଆମେ କରୁଛେ, ସେ ଆଳତି ହେଉଛି କୁମୁଦ ହନୁମାନଙ୍କର। ଏପଟେ ଧ୍ୱଜାବନ୍ଧା ସେବା ତାଙ୍କର ଆନନ୍ଦରେ କରିବା ସହିତ ଭକ୍ତମାନେ ଆନନ୍ଦରେ ଜୟ ଜୟକାର କରୁଛନ୍ତି। ଯେତେବେଳେ ଆମେ ଦେଖୁଛେ ଭକ୍ତମାନଙ୍କର ଆନନ୍ଦର ସହିତ ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିକି ଜୟ ଜଗନ୍ନାଥ କହୁଛନ୍ତି, ସବୁ ସଂସାରୀ ମଣିଷ ପ୍ରତିକ୍ଷଣ ପରିବର୍ତ୍ତିତ ସଂସାର ଉପରେ ରହୁଥିବା ବିଶ୍ୱାସ ହିଁ ଭଗବାନଙ୍କ ପ୍ରତି ବିଶ୍ୱାସ ହେବାକୁ ଦେଉନାହିଁ। ସବୁ ଭକ୍ତ କେତେ ଚିତ୍କାର କରି, କେତେ ଆନନ୍ଦରେ, କେତେ ଜୋରରେ ଆମେ ଜଗନ୍ନାଥ ନାମକୁ ଧରିବୁ, ଗୋଟେ ଖୁସି, ଗୋଟେ ଆନନ୍ଦ। ସେ ଦେଖୁଛନ୍ତି ଭଗବାନଙ୍କୁ, ଭଗବାନଙ୍କୁ ଦେଖୁନାହାନ୍ତି। ସୂର୍ଯ୍ୟ ଯେପରି ଉଦିତ ହୁଅନ୍ତି, ଜାତ ହୁଅନ୍ତି ନାହିଁ, ସେହିପରି ଅବତାର ସମୟରେ ଭଗବାନ ପ୍ରକଟ ହୁଅନ୍ତି, ଆମ ଭଳି ଜନ୍ମ ନିଅନ୍ତି ନାହିଁ, ପ୍ରକଟିତ ହେବେ। ସେ ଆନନ୍ଦକୁ ପ୍ରକଟ କରିଦେବେ ମହାପ୍ରଭୁ। ସେ ଆନନ୍ଦ ସମସ୍ତଙ୍କ ହୃଦୟରେ ଏଭଳି ଭାବରେ ଖେଳେଇ ଦେବେ, ସମସ୍ତେ ସେଇ ସଦାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦଙ୍କର ସତ୍ତାକୁ ଅନୁଭବ କରିବେ। କେତେ ସୁନ୍ଦର ଭାବରେ ତାଙ୍କର ପତାକାକୁ ନେଉଛନ୍ତି ଦେଖିଲେ। ଯେଉଁ ପତାକା ଯିବ, ପତାକା ଗଣ୍ଠିଲେ ଟିଏ କରିଛନ୍ତି, ପତାକାରେ ପତାକା ସବୁ ସିଏ କରିବେ। ସେଇ ପତାକାରେ ପତାକାକୁ ବାନ୍ଧିବେ, ସେଇ ପତାକାକୁ ରସି ସଦୃଶ କରିବେ। ପତାକା ଛଡ଼ା ସିଏ ଆଉ କିଛି ବ୍ୟବହୃତ କରିବେ ନାହିଁ ଧ୍ୱଜାବନ୍ଧା ସେବାରେ, କେବଳ ପତାକା ଛଡ଼ା। ରଖିଦେଲେ ତାଙ୍କର ଯଥାସ୍ଥାନରେ। ଉଲାଗି ହେଉଥିବା ପତାକା ଅଲଗା, ଲାଗି ହେବାକୁ ଥିବା ପତାକା ଅଲଗା, ଏକାଠି ରଖିଲେ ବି ସିଏ ଚିହ୍ନଟ କରିଦେଇଥିବେ। ଭକ୍ତମାନେ ସିଏ ଅତି ଆଶ୍ଚର୍ଯ୍ୟାନ୍ୱିତ ଭାବେ ସେ ନୀଳଚକ୍ରକୁ ଚାହୁଁଛନ୍ତି, ଏପଟେ ବଡ଼ ଦେଉଳକୁ ଚାହୁଁଛନ୍ତି, ମା ମାନେ ହୁଳହୁଳି ପକାଉଛନ୍ତି। କାରଣ ଏ ଯେଉଁ ଦର୍ଶନ କରିକି, ତପ କରିକି, ଜପ କରିକି ଯେତିକି ପୁଣ୍ୟ ପାଇବେ, ଦେବତାଙ୍କ କାର୍ଯ୍ୟରେ ଯେତେବେଳେ ହୁଳହୁଳିଟିଏ ମା ମାନେ ପକାନ୍ତି, ତତୋଧିକ ପୁଣ୍ୟତା ଲାଭ କରିଥାନ୍ତି। ଭାଇମାନେ ହରିବୋଲ ଦିଅନ୍ତି, ହୁଳହୁଳି ଦିଅନ୍ତି ମା ମାନେ। କାରଣ ହରିବୋଲ ହୁଳହୁଳି ଆମର ପରିବେଶକୁ ମୁଖରିତ କରେ, ଭକ୍ତିଭାବ ମନ ଭିତରେ ସୃଷ୍ଟି କରିଥାନ୍ତି। ଗୋଟିଏ ପଟେ ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ, ଗୋଟିଏ ପଟେ ଦର୍ଶନ କରୁଛେ ହନୁମାନଙ୍କ ସମେତ ପତିତ ପାବନ ବାନାଙ୍କର ଦର୍ଶନ। ହରିବୋଲ ହୁଳହୁଳି ଦେବା ପାଇଁ ମଧ୍ୟ ସଂକେତ ଆସୁଛି ନା ନାହିଁ? ଆମେ ଯେଉଁ ଭଗବାନଙ୍କ ପରମାତ୍ମା ଅଛନ୍ତି, ପରମାତ୍ମା ଅଛନ୍ତି କେବଳ ମାନି ନେଇଛନ୍ତି ଏ ଭକ୍ତମାନେ, ହାତ ଯୋଡ଼ି ହେଇଯାଇଛି, ଆଉ କିଛି କହିବାର ନାହିଁ। ମାନି ନେଲେ ଭଜନ ଆସିବ ତୁଣ୍ଡରେ, ମାନି ନେଲେ ନୀରବତା ଆସିବ ଭାବରେ, କେବଳ ନୀରବତା। କିନ୍ତୁ ପରମାତ୍ମା କିପରି ତା ଜାଣିବାର କୌଣସି ଆବଶ୍ୟକତା ନାହିଁ। ଏ ଯେଉଁ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ସେ ପରମାତ୍ମା ଅଛନ୍ତି କେବଳ ଏତିକି ମାନି ନେଇଛନ୍ତି, ପରମାତ୍ମା କିପରି ତାହା ଜାଣିବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ଥିର ଭାବରେ ନୀଳଚକ୍ରକୁ ଚାହିଁ ରହିଯାଇଛନ୍ତି। ତାଙ୍କ ମନରେ ସ୍ଥିରତା ଆସିଯାଇଛି। ଭଗବାନଙ୍କୁ ଚିନ୍ତା କଲେ ମନରେ ସ୍ଥିରତା ଆସେ। ସେଥିପାଇଁ କିଛି ସମୟ ଧ୍ୟାନ କରୁଛନ୍ତି, କିଛି ସମୟ ଜପ କରୁଛନ୍ତି, କିଛି ଭଜନ କୀର୍ତ୍ତନରେ ରହୁଛନ୍ତି, ସତସଙ୍ଗ କରୁଛନ୍ତି।
ମନ ସବୁବେଳେ ଚଞ୍ଚଳ ରହିବ, ଅସ୍ଥିର ରହିବ। ଅସ୍ଥିରତାର ଫଳପ୍ରଦ କିଛି ହୁଏନି, ବିପଦ ରହେ। ଅସ୍ଥିରତାରେ ଯେଉଁ କାର୍ଯ୍ୟ କରିବେ ସଫଳତା ନଥିବ। ସ୍ଥିରତାର ଯେଉଁ କାର୍ଯ୍ୟ କରିଥାଏ ଯିଏ କରନ୍ତି ସଫଳତା ଆସିଥାଏ। ସେ ସ୍ଥିରତା ଆସିବା ପାଇଁ ଆମେ ଭଗବାନଙ୍କୁ ଚିନ୍ତା କରିବା, କାହିଁକିନା ସ୍ଥିରତା ଆଣିବା ପାଇଁ କ'ଣ ସବୁ ସମର୍ଥ ହେଉଛନ୍ତି ଭଗବାନ। ଭଗବାନ ସର୍ବସମର୍ଥ ବୋଲି ଆମେ କହିଛେ। ସେ ସର୍ବସମର୍ଥ ହୋଇଥିଲେ ଭକ୍ତଠାରୁ ଦୂରେଇ ଯିବାର ଅସମର୍ଥ। ସିଏ ଭକ୍ତଠାରୁ ଦୂରେଇ ଯିବେ ଅସମର୍ଥ। ଲାଲି ରଙ୍ଗର ମାଳାକୃତି ପତାକା ଗଣ୍ଠିଲାଟିଏ ଖୋଲିଦେଇ ଗୋଟିଏ ପାର୍ଶ୍ୱକୁ ସେ ଉପରି ଭାଗରେ ଅର ଦ୍ୱାରା ବାନ୍ଧିବେ ଏବଂ ନୀଳଚକ୍ର ମାଜଣାରେ ଯେଉଁ ବସ୍ତ୍ର ମଧ୍ୟ ନୀଳଚକ୍ରଙ୍କୁ ପ୍ରଦାନ କରାଯାଇଛି, ଆପଣ ଦେଖୁଛନ୍ତି। ଯେହେତୁ ଆଜି ମାଜଣା ସରିଥିଲା, ଶୁକ୍ଳ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ସେ ତାଙ୍କର ପିନ୍ଧିଛନ୍ତି ଗୋଟିଏ, କାନ୍ଧରେ ପକେଇଛନ୍ତି ଗୋଟିଏ। ନୀଳଚକ୍ରଙ୍କର ଦୁଇଟି ବସ୍ତ୍ର, ଧଳା ବସ୍ତ୍ର ଯୋଡ଼ ଯେଉଁ କୁହାଯାଏ, ଏ ବସ୍ତ୍ର ପରିଧାନ କରି ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବକ ପ୍ରଣାମ କରୁଛନ୍ତି ସେଇ ଜଳାପିଣ୍ଡି ନିକଟରେ। ସେବା ତାଙ୍କର ଚାଲିଛି, ତେଣୁ ସିଏ ଚିନ୍ତା କରୁନାହାନ୍ତି। ନୀଳଚକ୍ରଙ୍କୁ ପ୍ରଣାମ କଲେ, ଆଖି ବନ୍ଦ କଲେ, ଭଗବାନଙ୍କୁ ଚିନ୍ତା କରୁଛନ୍ତି। କାରଣ ସେମାନେ ଭାବନ୍ତି ଯିଏ ଭଗବାନଙ୍କୁ ଈଶ୍ୱର ବିଶ୍ୱାସୀ, ଭଗବାନ କେଉଁଠି ଅଛନ୍ତି ପ୍ରଶ୍ନ ତାଙ୍କ ମନ ଭିତରେ ଆସିନଥାଏ। ମନ ଭିତରେ ପ୍ରଶ୍ନ ଆସିଥାଏ ଯିଏ ଦୂରରେ ଥାଏ, ଚିନ୍ତା କରିନଥାଏ। ନାସ୍ତିକମାନଙ୍କର ଚିନ୍ତା ଥାଏ କେଉଁଠି ଅଛନ୍ତି ଭଗବାନ, ଭଗବାନ ସତରେ ଅଛନ୍ତି, ଭଗବାନ ଥିଲେ ମୁଁ ଏତେ କଷ୍ଟ ପାଉଛି। ସେମାନଙ୍କର ଯୁକ୍ତି ଅଲଗା ଥାଏ। କଳା ବାଦଲ ମେଘ ଦେଖୁଛନ୍ତି, ଯେପରି ସୂର୍ଯ୍ୟ ବାଦଲ ଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ, କେବଳ ଆମର ନେତ୍ର ଆଚ୍ଛାଦିତ ହୋଇଯାଏ, ଠିକ୍ ସେହିପରି ପରମାତ୍ମା ଆବୃତ ହୋଇନାହାନ୍ତି, ଆମ ବୃଦ୍ଧି ଆବୃତ ହୋଇଯାଇଛି। ଯେଉଁ ବାଦଲକୁ ଦେଖିଲେ ସୂର୍ଯ୍ୟ କୁହାଗଲା, ଯେପରି ସୂର୍ଯ୍ୟ ବାଦଲ ଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ, ବାଦଲ ପଳେଇଲେ ପୁଣି ସୂର୍ଯ୍ୟ ଦେଖାଯିବେ ନା ନାହିଁ, କେବଳ ଆମର ନେତ୍ର ଆଚ୍ଛାଦିତ ହୋଇଯାଏ କିଛି ସମୟ ପାଇଁ। ଠିକ୍ ସେହିପରି ପରମାତ୍ମା ଆବୃତ ହୋଇନାହାନ୍ତି, ଆମ ବୃଦ୍ଧି ଆବୃତ ହୋଇଯାଇଛି। ଭଗବାନ ଜୀବକୁ ତାର ଦାସ କରିବାକୁ ଚାହାନ୍ତି ନାହିଁ କେବେ, ବରଂ ସଖା କରିବାକୁ ଚାହାନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କାହାକୁ ଦାସ କରିବେନି, ଯିଏ ଆସିଲା ସିଏ ମୋର ଗଳାରେ ଲାଗିଯାଏ, ଦୁଇ ପ୍ରସାରିତ କରିଛନ୍ତି ବାହୁ, କାହାକୁ ନିର୍ଦ୍ଦେଶ ଦେବାକୁ ହାତ ଟେକି ନାହାନ୍ତି, ଆଲିଙ୍ଗନ କରିବାକୁ ହାତ ଟେକିଛନ୍ତି। ତେଣୁ ଆଲିଙ୍ଗନ ଆତ୍ମୀୟତାର ଉଦାରତା ଭାବ ମହାପ୍ରଭୁ ପ୍ରଭୁଙ୍କ ପାଖରେ, ସମାନତା, ଉଦାରତା, ଆତ୍ମୀୟତା, ନିର୍ମଳତା, ଏସବୁ ପ୍ରଭୁ ମୋ ଜଗନ୍ନାଥ ପାଖରେ। ତେଣୁ ସତ୍ ନୁହେଁ, ବରଂ ତାହା ଅସତକୁ ସତ୍ତା ଦେଇଥାଏ। ସତ ବିଷୟକ ଜିଜ୍ଞାସା ହିଁ ଅସତର ବିରୋଧୀ। ସତ ବିନା ଅସତକୁ ଦେଖି ହେବ ନାହିଁ ଏବଂ ଅସତ ବିନା ସତର ବର୍ଣ୍ଣନା କରିହେବ ନାହିଁ। ପରମାତ୍ମା ତତ୍ତ୍ୱର ବର୍ଣ୍ଣନା କରାଯାଇପାରେ ନାହିଁ, ତାହାକୁ କେବଳ ଅନୁଭବ କରାଯାଏ। କେବଳ ପରମାତ୍ମା ତତ୍ତ୍ୱ ବ୍ୟତୀତ ଅନ୍ୟର ଅସ୍ତିତ୍ୱ ସ୍ୱୀକାର କରିବା ଅଜ୍ଞାନର ପରିଚାୟକ, ଅଜ୍ଞାନର ପରିଚାୟକ ସେ। ତେଣୁ ଜଗତର ନାଥ ଜଗନ୍ନାଥ, ପରାତ୍ପର ପରମେଶ୍ୱର ଜଗନ୍ନାଥ। ଜଗନ୍ନାଥ ଥାଉ ଥାଉ ଆମେ ନିଜକୁ ଅନାଥ ଭାବିବା ଆମର ବିରାଟ ବଡ଼ ଭୁଲ ନୁହେଁ। ଆମେ କହୁଛେ ସେ ଅନାଥର ନାଥ, ଜଗତର ନାଥ, କିନ୍ତୁ ଆମେ ଅନାଥ ହେଇନୁ। ଯିଏ ତାଙ୍କ ପାଖକୁ ଯାଇଛି ପ୍ରଭୁ ତାକୁ କୋଳେଇ ନେଇଛନ୍ତି। ପୁନର୍ବାର ଭକ୍ତଙ୍କର ଆନନ୍ଦର ସେ ଯେଉଁ ଶବ୍ଦ ତାଙ୍କ ତୁଣ୍ଡରୁ ଆସୁଛି ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଭଗବାନଙ୍କୁ ଯେଉଁ ରୂପରେ ଦେଖିବାକୁ ଚାହିଁବା, ଭଗବାନ ତା ଭାବ ଅନୁସାରେ ସେହିପରି ରୂପ ଧାରଣ କରନ୍ତି। ଯେଉଁ ଭକ୍ତକୁ ତା ନିଜଠାରେ କୌଣସି ପ୍ରକାର ବିଶେଷତ୍ୱ ଦେଖାଯାଏ ନାହିଁ, କୌଣସି କଥାକୁ ନେଇ ତା ମନରେ ଅଭିମାନ ଆସେ ନାହିଁ, ସେଇ ଭକ୍ତଠାରେ ଭଗବାନଙ୍କର ବିଶେଷତ୍ୱ ଅବତରିତ ହୋଇଯାଏ। ଶରଣାଗତ ଭକ୍ତକୁ କେବେ ବି ଭଜନ କରିବାକୁ ପଡ଼େ ନାହିଁ, ବରଂ ତା ଦ୍ୱାରା ସ୍ୱାଭାବିକ ଭାବେ ଭଜନ ହେଉଥାଏ। ଭକ୍ତ ଭଗବାନଙ୍କୁ ଯେଉଁ ରୂପରେ ଦେଖିବାକୁ ଚାହେଁ, ଭଗବାନ ଆସନ୍ତି। ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର, ସଂସାରରେ ଆଉ କେହି ଭକ୍ତକୁ ସେତେ ଆଦର କରିପାରି ନାହାନ୍ତି କି କରିପାରିବେ ନାହିଁ। ତୁମେ ଭଗବାନଙ୍କର ଦାସ ହୋଇଗଲେ ଭଗବାନ ତୁମକୁ ମାଲିକ କରିଦେବେ। ତେଣୁ ଏ ଭାବକୁ ନେଇ ମନୁଷ୍ୟ ଯେତେବେଳେ ସଂସାର ଭିତରେ ରହେ, ଆମେ ବି ରହିଛେ, ମଣିଷ କେବଳ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ଉଚିତ, କାରଣ ସେ ବିଶ୍ୱାସର ଗନ୍ଥାଗର, ବିଶ୍ୱାସର ଭଣ୍ଡାର, ବିଶ୍ୱାସର ଦେବତା। ଆଜି ପତାକା ଦେଖୁଛନ୍ତି, ତିନି ଥାକ ପତାକା, ତିନିଟା ମାଳାକୃତି ପତାକା, ଲାଲି ହଳଦିଆ, ତା ଭିତରେ ଧଳା ମଧ୍ୟ ସ୍ଥାନିତ ହୋଇଛନ୍ତି। ହଳଦିଆ ପାଖରେ ଧଳା, ଲାଲି, କିନ୍ତୁ ସମସ୍ତଙ୍କର ଚନ୍ଦ୍ରବିନ୍ଦୁ ଆପଣ ଦେଖୁଛନ୍ତି, ଲାଲର ହଳଦିଆ ଚନ୍ଦ୍ରବିନ୍ଦୁ, ହଳଦିଆରେ ଲାଲି ଚନ୍ଦ୍ରବିନ୍ଦୁ, ଧଳାରେ ଲାଲି ଚନ୍ଦ୍ରବିନ୍ଦୁ, ଲାଲିରେ ହଳଦିଆ ଚନ୍ଦ୍ରବିନ୍ଦୁ, ଧଳା ଚନ୍ଦ୍ରବିନ୍ଦୁ ନାହିଁ। ତେଣୁ ସେଇ ବିଶ୍ୱାସର ଦେବତାଙ୍କର ବା ଲୀଳାମୟ ଠାକୁରଙ୍କର ଇଏ ହେଉଛି ଅନନ୍ୟ ଲୀଳା ଧ୍ୱଜାବନ୍ଧା ଦର୍ଶନ। ଆଜି ଗର୍ଭଣା ସଂକ୍ରାନ୍ତିରେ, ଆଜି ଗର୍ଭଣା ସଂକ୍ରାନ୍ତି, କୁମାର ପୂର୍ଣ୍ଣିମା, ଶ୍ରୀମନ୍ଦିର ଦେବ, ଶ୍ରୀମନ୍ଦିରରେ ସୁଦର୍ଶନ ଦେବଙ୍କର ଚାରି ଆଶ୍ରମ ବିଜେ, କାର୍ତ୍ତିକ ବ୍ରତ ଆରମ୍ଭ। ଗୁରୁବାର ଶ୍ରୀମନ୍ଦିର ବିଜେ ପ୍ରତିମାଙ୍କ ମାଜଣା ନୀତି ସ୍ୱତନ୍ତ୍ର ଭାବରେ। ଆସନ୍ତାକାଲି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ନୀତି ଥାଏ, ସାମୟିକ ନୀତି ଇଏ। ଯେମିତି ମାଜଣା ସାମୟିକ ନୀତି, ସେମିତି ନକ୍ଷତ୍ର ବନ୍ଦାପନା ଗୋଟିଏ ଥାଏ। ବଡ଼ବାଡ଼ ମଣିମାଙ୍କର ଥାଏ, ମା ସୁଭଦ୍ରାଙ୍କର ଥାଏ, ପ୍ରଭୁ ଜଗନ୍ନାଥଙ୍କର ଥାଏ। ଯେତେବେଳେ ଅବକାଶ ନୀତି ଚାଲିବ, ମହାପ୍ରଭୁଙ୍କର ଖୁରିନାକ, ତାଙ୍କର ଜ୍ୟୋତିଷ ସେବକ ଖୁରିନାକ ବୋଲି କୁହାଯାଏ, ସେ ପଢ଼ିବେ, ପ୍ରଭୁ ଆଜି ଏଇ ଏହା ଏହା ଘଟିବ। ତେଣୁ ଏସବୁ ପ୍ରଭୁଙ୍କର ମଧ୍ୟ ଅବକାଶ ସ୍ନାନ ବେଳେ ପଢ଼ାଯାଏ। ତେଣୁ ଗୋଟିଏ ଥାଏ ସାମୟିକ ନୀତି ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା। କାଲି, ଆସନ୍ତାକାଲି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ରହିଛନ୍ତି। ଆପଣ ତ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ବିଭିନ୍ନ ତୀର୍ଥ ଦର୍ଶନ କରୁଛନ୍ତି, ମହୋଦଧି ଆଳତୀ ଦର୍ଶନ କରୁଛନ୍ତି, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ନେଟୱାର୍କ ଚତୁର୍ଥ ଚ୍ୟାନେଲ। ତେବେ ଯାହା ହଉ, ଏ ବିଶ୍ୱାସର ଦେବତାଙ୍କୁ ଆମେ ଦେଖିବା, ବିଶ୍ୱାସର ଦେବତାଙ୍କୁ ଅନୁଭବ କରିବା, ମନ ଭିତରେ ବିଶ୍ୱାସକୁ ଜାଗ୍ରତ କରିବା। କେତେ ସୁନ୍ଦର ଦୃଶ୍ୟଟି ଆପଣ ଦେଖୁଛନ୍ତି। ନୀଳଚକ୍ରରେ କଳା ବାଦଲ ଭାସି ଭାସି ଯାଉଛନ୍ତି ଆକାଶରେ। ନୀଳଚକ୍ର ଶ୍ରୀବତ୍ସ ଖଣ୍ଡସ୍ଥାଳ ସ୍ଥିର ଭାବରେ ରହିଛନ୍ତି, ବାଦଲ ଆସୁଛନ୍ତି ଯାଉଛନ୍ତି। ମଝିରେ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ସେ ହିଁ ଆକର୍ଷିତ କରୁଛି ଏ ପ୍ରକୃତି। ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ଆପଣ ବିଭିନ୍ନ ବୃକ୍ଷକୁ ଦେଖିବେ, ବଗିଚା ଉଦ୍ୟାନକୁ ଯିବେ, ବିଭିନ୍ନ ପ୍ରକାର ପୁଷ୍ପ ଗଛଠୁ ଆରମ୍ଭ କରି ଜଙ୍ଗଲକୁ ଯିବେ, ବଣ ଜଙ୍ଗଲ ମନ ଭିତରେ ଆନନ୍ଦ ଦିଅନ୍ତି, ଜହ୍ନ ମନ ଭିତରେ ଆନନ୍ଦ ଦିଅନ୍ତି, ଚନ୍ଦ୍ର ମନ ଭିତରେ ଆନନ୍ଦ ଦିଅନ୍ତି, ଆକାଶ ମଧ୍ୟ ମନକୁ ଆନନ୍ଦ ଦିଅନ୍ତି। ତେଣୁ ଏସବୁ ଭଗବାନଙ୍କର ସୃଷ୍ଟି, ଭଗବାନଙ୍କର ସୃଷ୍ଟି। କେତେବେଳେ ଆମେ କେଉଁଠି ଆନନ୍ଦ ପାଇବା, ଭଗବାନ ତାହା ସୃଷ୍ଟି କରିଛନ୍ତି। ଗୋଟେ ଭଲ ଫୁଲ ଗଛଟିଏ ଦେଖିଦେବେ, କେତେ ଖୁସି ହେଇଯାଉଛନ୍ତି ଫୁଲ ଟିକେ ଦେଖି, ଫୁଲ ଗଛ ଟିକେ ଦେଖି। ତା ଦେହରେ କ'ଣ ଭଗବାନ ନାହାନ୍ତି? ଭଗବାନ ନଥିଲେ ସେ ସୁନ୍ଦରତା ଆସିଲା କାହିଁକି, ଆକର୍ଷିତ କଲା କାହିଁକି? ତେଣୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଆମେ ସେମାନଙ୍କୁ କହିଛେ, ଜଣେ ଆମେ କହିଛେ ଇଏ ଦେବଂଶୀ ଲୋକ, ମାନେ ଦେବତୁଲ୍ୟ ଲୋକ। ସମାଜରେ ତାର ସମ୍ମାନ ଅନେକ ଥାଏ। ଅମୁକ ଲୋକ ଦେବତୁଲ୍ୟ, ସିଏ ଦେବତା ଭଳି ଲୋକ ଇଏ। ତାଙ୍କର ଆଚାର ବ୍ୟବହାର ସବୁଥିରେ ତାଙ୍କର କିଛି ସମାଜ ପାଇଁ ସେବା ଥାଏ। ତେଣୁ ସେ ଦେବତୁଲ୍ୟ ହେଇଯାଆନ୍ତି, ଆକର୍ଷିତ କରନ୍ତି ସମସ୍ତଙ୍କୁ, କାହିଁକି ନା ପ୍ରଭୁଙ୍କର କୃପା ରହିଥାଏ। ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖରେ ପ୍ରଭୁଙ୍କର କୃପା ରହିବ, ସେ ସ୍ୱତନ୍ତ୍ର ହେଇଯିବ, ସେ ସ୍ୱତନ୍ତ୍ର ହେଇଯିବ। ତାର ପରିଚୟ ସିଏ ଦେଇନଥାଏ, ତାର ପରିଚୟ ଅନ୍ୟମାନେ ଦିଅନ୍ତି। ଯେଉଁମାନେ ନିଜର ପରିଚୟ ନିଜେ ଦିଅନ୍ତି, ସେମାନେ ପ୍ରଭୁଙ୍କର କୃପା ପାଇନଥିବେ, ପ୍ରଭୁଙ୍କୁ ସ୍ୱୀକାର କରିନଥିବେ, ସେ ନିଜକୁ ସ୍ୱୀକାର କରିଥିବେ। ନିଜର ପରିଚୟ ନିଜେ ଦେବା ହେଉଛି ପ୍ରଭୁଙ୍କ ଠାରୁ ଆମେ ବିମୁଖ ରହିଛୁ। କାରଣ ଅହମ୍ଭାବ ଆମର ଥିବ, ଅଭିମାନ ଥିବ, ଅହମ୍ଭାବ ଥିବ, ମୁଁ ଭାବ ଥିବ। ତେଣୁ ଯେତେବେଳେ ପ୍ରଭୁଙ୍କୁ ସ୍ୱୀକାର କରିଯିବା, ଆମ ପରିଚୟ ଅନ୍ୟମାନେ ଦେବେ, ଆମେ ଦେବାନି। କେତେ ଜଣ ଚାହାନ୍ତି ନିଜ ପରିଚୟ, ନିଜ ଢୋଲ ନିଜେ ବଜାନ୍ତି, ବଜେଇବାକୁ ମନା ନାହିଁ, ନିଜର ପରିଚୟ ନିଜେ ଦେବାକୁ ବି ମନା ନାହିଁ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁ ଯେତେବେଳେ ସ୍ୱୀକାର କରିଯିବେ, ଆମକୁ ଲୋକ କହିବେ ଏ ଦେବତୁଲ୍ୟ ଲୋକ, ଦେବଂଶୀ ଲୋକ, ଦେବତା ଭଳି ଲୋକ, ଆଙ୍କ ଭଳି ଲୋକ ନାହାନ୍ତି। ଆମ ପରିଚୟ ବୁଲିବ ଚାରିଆଡ଼େ। ସେତେବେଳେ ଆମେ ଆମ ତୁଣ୍ଡ ଖୋଲି ନଥିବ, ସର୍ବତୁଣ୍ଡରେ ସେ ଭଗବାନ କୁହାଇବେ। ତେଣୁ ଆମେ ନିମିତ୍ତ ହେଇଯିବା, ଆମେ ନିମିତ୍ତ, ପ୍ରଭୁ ମୁଁ କିଛି ନୁହଁ, କେବଳ ନିମିତ୍ତ, କେବଳ ନିମିତ୍ତ, କେବଳ ନିମିତ୍ତ। କେବଳ ବିଶ୍ୱାସ କରିବା ଭଗବାନଙ୍କୁ। ଯେଉଁ କୁହାଗଲା ମନୁଷ୍ୟ କେବଳ ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରିବା ଉଚିତ। ଯଦି ସେ ସଂସାରକୁ ବିଶ୍ୱାସ କରିବ, ତାର ଈଶ୍ୱରଙ୍କ ପ୍ରତି ବିବେକ ଲଗେଇବ, ତେବେ ନାସ୍ତିକ ପାଲଟିଯିବ। ଯଦି ଈଶ୍ୱରଙ୍କ ପ୍ରତି ବିବେକ ଲଗେଇଲା, ସେ ନାସ୍ତିକ ହେଇଯିବ, ଆସ୍ତିକ ହବନି, ସମ୍ମୁଖ ହବନି ଭଗବାନଙ୍କର, ବିମୁଖ ହେଇଯିବ। ତେଣୁ ସାଧକକୁ ଭଗବାନ ପ୍ରଥମେ ପ୍ରଥମେ ଦୂର ଜଣାପଡ଼ନ୍ତି। ସାଧକକୁ ଭଗବାନ ପ୍ରଥମେ ପ୍ରଥମେ ଦୂର ଜଣାପଡ଼ନ୍ତି, ଭକ୍ତକୁ ଭଗବାନ ପ୍ରଥମେ ପ୍ରଥମେ ଦୂର ଜଣାପଡ଼ନ୍ତି, ତାପରେ ନିକଟତର ଜଣାପଡ଼ନ୍ତି, ତାପରେ ନିଜଠାରେ ଦେଖାଯାଆନ୍ତି, ଶେଷରେ କେବଳ ଭଗବାନ ହିଁ ଦେଖାଯାଆନ୍ତି। କେବଳ ଆପଣ ଦେଖିବେ ଯେ ପ୍ରଭୁଙ୍କୁ ଭାବରେ ବୁଡ଼ିଲା, ପ୍ରଭୁଙ୍କ ଚିନ୍ତା କଲା, ସେ ସତରେ ଭାବୁଥିବ ପ୍ରଭୁଙ୍କୁ ଅନୁଭବ କରି ପ୍ରଭୁଙ୍କର କରୁଣା ପାଇବି, ଭଗବାନ ସିଏ ଭଗବାନ, ମୁଁ କି ପାପୀ, ମହାପାପୀ ମୁଁ, ଏ ପ୍ରକାର ଭାବନା ଥାଏ। ଦୂର ଜଣାପଡ଼ନ୍ତି, ତାପରେ ନିକଟତର ଜଣାପଡ଼ନ୍ତି, ତାପରେ ନିଜଠାରେ ଦେଖାଯାଆନ୍ତି, ଶେଷରେ କେବଳ ଭଗବାନ ହିଁ ଦେଖାଯାଆନ୍ତି। ସିଏ କହେ ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ, ଭଗବାନ ଏ ସଂସାରରେ ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ, ସ୍ୱୀକାର କରିଯାଏ। ତେଣୁ ପରମାତ୍ମାଙ୍କ ମଧ୍ୟରେ ଜୀବ ଅନ୍ତର୍ଗତ ଏବଂ ଜୀବ ମଧ୍ୟରେ ଜଗତ ଅନ୍ତର୍ଗତ। ଏ କଥାକୁ ଆମେ କହିଲେ କ'ଣ, ପରମାତ୍ମାଙ୍କ ମଧ୍ୟରେ ଜୀବ ଅନ୍ତର୍ଗତ ଏବଂ ଜୀବ ମଧ୍ୟରେ ଜଗତ ଅନ୍ତର୍ଗତ। ତେଣୁ ଜୀବ ଓ ଜଗତର କୌଣସି ସ୍ୱତନ୍ତ୍ର ସତ୍ତା ନଥାଏ, କେବଳ ପରମାତ୍ମାଙ୍କର ହିଁ ସ୍ୱତନ୍ତ୍ର ସତ୍ତା ଥାଏ। ଆମେ ସ୍ୱୀକାର କରିବା, ସ୍ୱୀକାର କରିବା। ଆମେ ଭଗବାନ ଅଛନ୍ତି ବୋଲି ଜାଣିବାକୁ ଚେଷ୍ଟା କରିବାନି, ଭଗବାନଙ୍କୁ ସ୍ୱୀକାର କରିଯିବା। ହଁ, ଭଗବାନ ଅଛନ୍ତି, ଦିନ ରାତି ହେଉଛି, ପବନ ହେଉଛି, ଗରମ ହେଉଛି, ବର୍ଷା ହେଉଛି। ଆମେ ଚାହିଁଲେ ବର୍ଷା କରିପାରିବାନି, ଆମେ ଚାହିଁଲେ ଗରମ କରିପାରିବାନି, ଆମେ ଚାହିଁଲେ ଶୀତ କରିପାରିବାନି, ଆମେ କିଛି କରିପାରିବାନି। ଯଦି କିଏ ଜଣେ କରୁଛି ତାକୁ ମାନି ନେବା, ସେଇ ଜଣକ ହେଉଛନ୍ତି ମୋ ଜଗନ୍ନାଥ। ତେଣୁ ପ୍ରଭୁଙ୍କ ପାଖରେ ଯେତେ ଆତ୍ମୀୟତାର ଭାବ ନେଇକି ଆସିବେ, ଆଉ କିଛି ଭାବ ନେଇକି ଆସିବେନି, ଆଉ କିଛି ନେଇକି ଆସିବେନି, କୌଣସି ଦ୍ରବ୍ୟ ଆବଶ୍ୟକତା ନାହିଁ। ଫୁଲମାଳ, ବଡ଼ ଘିଅ ଦୀପ, ତୁଳସୀର ବଡ଼ ବଡ଼ ଗଜରାମାଳ, ଏସବୁ କିଛି ଆବଶ୍ୟକତା ନାହିଁ। ସେ କେବଳ ଦେଖନ୍ତି ତୁଳସୀ ଭିତରେ ଆଣିଥିବା ତୁଳସୀରେ ତାର ଭାବ କେତେ ରଖିଛି। ନୀଳଚକ୍ର କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆଜି ଆମେ ଦେଖୁଛେ ସବୁଦିନର ଦୃଶ୍ୟ, ଆଜି ଦୃଶ୍ୟ ଦେଖନ୍ତୁ, କଳା ବାଦଲ କିଭଳି ନିର୍ମଳ ଆକାଶ ବେଳେବେଳେ ହେଇଥାଏ। ବର୍ତ୍ତମାନ ଦେଖୁଛନ୍ତି ସେ ଆକାଶ ଭିତରେ ସେ ହାତ ଯେତେବେଳେ ଟେକି ଯାଇଛନ୍ତି, ଏ ସଂସାର ଅନ୍ଧକାର ଭିତରେ ପ୍ରଭୁ ଆମକୁ ଆଲୋକକୁ ନିଅ, ଜୀବନର ଅନ୍ଧାର ଆସିବ, ଅନ୍ଧାର ଚାଲିଯିବ, ଏହା ପ୍ରତିପାତ, ଏହା ଅନୁଭବ କରନ୍ତୁ ଆଜିର ଧ୍ୱଜାବନ୍ଧା ସେବାରେ। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଅନ୍ଧକାର ହେଇଯାଇଛି, ଅନ୍ଧାର। ପୁଣି ଧୀରେ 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 ଆଲୋକ ଆସିବ। ଅର୍ଦ୍ଧେକ ଅନ୍ଧାର, ଅର୍ଦ୍ଧେକ ଆଲୁଅ, ଧଳା କଳା ଦେଖୁଛନ୍ତି। ସୁଖ ଦୁଃଖ, ଦୁଃଖ ସୁଖ, ଭଲ ମନ୍ଦ ମନ୍ଦ ସବୁ କିଛି ରହିଛି ସଂସାର ଭିତରେ। କେବଳ ହାତ ଟେକିଦେବା ପ୍ରଭୁଙ୍କୁ, ତାଙ୍କରି ନାମକୁ କହିବା। ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ଏ ଦୃଶ୍ୟ ଦେଖିଲା ପରେ ଆମେ ଅନୁଭବ କରୁଛେ ସମସ୍ତଙ୍କର ମନ ବ୍ୟାକୁଳତା ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କର କରୁଣା ପାଇବା ପାଇଁ, ପ୍ରଭୁଙ୍କର ଭାବକୁ ପାଇବା ପାଇଁ। ପ୍ରକୃତରେ ଭଗବାନଙ୍କୁ ପାଇବାକୁ ଇଚ୍ଛା କରିଲେ ପ୍ରଥମେ ନିଷ୍କପଟ ହେବାକୁ ପଡ଼ିବ। କପଟିଆଙ୍କ ପାଖରେ ଭଗବାନ ରହିବେନି। ନିଷ୍କପଟ ହୃଦୟରେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ସେ ଯେକୌଣସି ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ, ପରିସ୍ଥିତି ଇତ୍ୟାଦିରେ ଥାଉ ନା କାହିଁକି, ଯେତେ ବି ଦୁରାଚାରୀ ହେଇଥାଉ ନା କାହିଁକି, ସେ ଭଗବାନଙ୍କୁ ପାଇବାର ପୂର୍ଣ୍ଣ ଅଧିକାରୀ। ସୁନ୍ଦର ଭାବରେ ଧ୍ୱଜାବନ୍ଧା ଦର୍ଶନ ଆଜି କେତେ ଆନନ୍ଦ ଲାଗିଲା ଆପଣମାନଙ୍କୁ। ସେ ଆକାଶର ରୂପ ଦେଖିଦେଲେ ଭୟଙ୍କର ରୂପ ଦେଖୁଛେ, ପୁଣି ଶାନ୍ତ ରୂପ ଦେଖୁଛେ। ଏସବୁ ଭଗବାନଙ୍କର ଲୀଳା ଦେଖନ୍ତୁ। ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପୁନର୍ବାର କ'ଣ ନୀଳଚକ୍ର ନିକଟକୁ, କର୍ଣ୍ଣିକା ନିକଟକୁ ପୁଣି ଯାତ୍ରା ଆରମ୍ଭ କଲେଣି। ଆଜି ସବୁ ଦି ଦି ଥର ଆମେ ବିଚିତ୍ର ଦୃଶ୍ୟ ଆମେ ଦେଖୁଛେ। ପ୍ରଥମେ ଦେଖିଲେ ଯେଉଁ ସେବକ ତାଙ୍କର ଆସିଲେ, ସିଏ ଆସିଲା ପରେ ଅଁଳା ବେଢ଼ାଠୁ ପୁଣି ତଳକୁ ଆସିଲେ, ପୁଣି କିଛି ସମୟ ପରେ ଗଲେ। ପୁଣି ବର୍ତ୍ତମାନ ଯେଉଁ କର୍ଣ୍ଣିକା ନିକଟକୁ ଯାଇଥିଲେ ଧ୍ୱଜାବନ୍ଧା ସେବକ, ସେ ତାଙ୍କର କର୍ଣ୍ଣିକା ନିକଟରୁ ପୁଣି ଓହ୍ଲେଇ ଆସିଲେ, ପୁନର୍ବାର ଗଲେ। ଏ ସବୁ ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, କେହି ଜାଣିପାରିବେନି। ବିଚିତ୍ର ବୈଚିତ୍ରମୟ ତାଙ୍କର ନୀତି, ବୈଚିତ୍ରମୟ ତାଙ୍କର ସ୍ଥିତି। କେବଳ ଜାଣିବା ଦରକାର ନାହିଁ, କହିବା ଜୟ ଜଗନ୍ନାଥ, ଯେମିତି ଭକ୍ତ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଛ ଯେପରି ଜଳ ବିନା ବ୍ୟାକୁଳ ହୋଇଯାଏ, ଆମେ ସେହିପରି ଭଗବାନଙ୍କ ବିନା ବ୍ୟାକୁଳ ହୋଇଗଲେ ଭଗବାନ ମିଳିବାରେ ବିଳମ୍ବ ହେବ ନାହିଁ। ଯାହା ଭକ୍ତମାନଙ୍କୁ ଆମେ ଦେଖିଲେ ତାଙ୍କର ବ୍ୟାକୁଳତା, ଭଗବାନଙ୍କୁ ପାଇଗଲେ ଆଉ କିଛି କରିବା, ଜାଣିବା, ପାଇବା ବାକି ରହେ ନାହିଁ, ସବୁ ଆପେ ଆପେ। ଏଥିରେ ମନୁଷ୍ୟ ଜୀବନର ପୂର୍ଣ୍ଣତା, ସଫଳତା ନିହିତ ନିଶ୍ଚିତ ଭାବରେ। ଯଦି ଭଗବାନଙ୍କୁ ପାଇଯିବେ ଆଉ କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କୁ ପାଇବାର ସମୟ ଯେତେବେଳେ ଧ୍ୱଜାବନ୍ଧା ପତିତ ପାବନ ବାନା ଉର୍ଦ୍ଧ୍ୱକୁ ଉଠୁଥାଏ, ଅନନ୍ତ ଆକାଶର ଉର୍ଦ୍ଧ୍ୱକୁ ଧ୍ୱଜାବନ୍ଧା ସେବକ ତାଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡକୁ ଟେକିଥାନ୍ତି, ସେହି ସମୟର ଦୃଶ୍ୟକୁ ଯିଏ ଆପଣ ହୃଦୟଙ୍ଗମ କରିଥାନ୍ତି, ସେ ହିଁ ବିଚାର କରନ୍ତି, ସେ ହିଁ ସ୍ଥିରତାକୁ ଆସନ୍ତି, ପ୍ରଭୁଙ୍କ ନାମ ତୁଣ୍ଡରେ ଧରନ୍ତି, ଯେମିତି ଭକ୍ତମାନେ ଧରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା ପାଇଁ କ'ଣ କରିବା? ନାମ ଜପ କରିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ହେ ପ୍ରଭୁ, ମୁଁ ଯେପରି ଆପଣଙ୍କୁ ଭୁଲି ନଯାଏ। ଏପରି କଲେ ଭଗବାନଙ୍କ ପ୍ରତି ପ୍ରେମ ହୋଇଯିବ, ପ୍ରତ୍ୟକ୍ଷ ହୋଇଯିବେ ସିଏ, ପରୋକ୍ଷ ହେବେ ନାହିଁ। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କୁ କେବେ ଭୁଲି ନଯାଏ, ଆପଣ ମୋ ମନ ଭିତରେ ସଦାବେଳେ ଥାଆନ୍ତୁ। ଆପଣ ରହିଲେ ହିଁ ମୁଁ ସବୁକିଛି ସମର୍ଥ ହେବି, ନହେଲେ ଆପଣ ଛାଡ଼ିଦେଲେ ମୁଁ ସବୁ ଅସମର୍ଥ ହେଇଯିବି।
ତେଣୁ ପ୍ରଭୁ ହିଁ ଜୀବନର ସାର୍ଥକତା, ଅସମର୍ଥର ସମର୍ଥତା। ତେଣୁ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। ଧ୍ୱଜାବନ୍ଦା ଦର୍ଶନ ପରେ ପରମଶାସ୍ତ୍ର ଭାଗବତକୁ ନିଶ୍ଚିତ ଭାବରେ ପ୍ରବେଶ କରିବା। ଆଜି ପରମଶାସ୍ତ୍ର ଭାଗବତ 11 ସ୍କନ୍ଦ 9 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର ସେଇ ଦିବ୍ୟ ମୂର୍ତ୍ତି ସ୍ୱରୂପ ରୂପକୁ ଆମେ ଅନୁଭବ କରିବା, ପ୍ରାର୍ଥନା କରିବା, ପ୍ରଭୁ ମୁଁ ଆପଣଙ୍କ ଠାରୁ କେବେ ଦୂରେଇ ନଯାଏ, ଆପଣ ମୋ ଠାରୁ କେବେ ଦୂରେଇ ନ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ। ସନ୍ଧ୍ୟା।